ସ୍ୱାଧୀନତାର ଦୀର୍ଘ 72 ବର୍ଷ ପରେ ବି ସ୍ଥାୟୀ ରାସ୍ତାଟିଏ ଗାଁକୁ ନାହିଁ। ଗୁହାରି ଶୁଣୁନି ପ୍ରଶାସନ। ବିକାଶକୁ ନେଇ ସରକାରଙ୍କର ଲମ୍ବା ଲମ୍ବା ନାରା, କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଓଲଟା। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରାଜପୁର ପଞ୍ଚାୟତ କେନ୍ଦୁମୁଣ୍ଡି ଗାଁର ବାବେଜୋର ପଡ଼ାକୁ ବର୍ତ୍ତମାନ ସୁଦ୍ଧା ରାସ୍ତାଟିଏ ମଧ୍ୟ ନାହିଁ। ବ୍ଲକ ସଦର ମହକୁମାଠାରୁ 5 କିଲୋମିଟର ଏବଂ ପଞ୍ଚାୟତ କାର୍ଯ୍ୟାଳୟଠାରୁ 5 କିଲୋମିଟର ଦୂରରେ ଅବସ୍ଥିତ ଏହି ପଡ଼ାରେ 35 ପରିବାର ବସବାସ କରନ୍ତି। ରାସ୍ତା ନଥିବାରୁ ପଡ଼ାବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ବର୍ଷା ଆସିଲେ ଏମାନଙ୍କ ଦୁଃଖ ବଢ଼ିଯାଏ। ପଡ଼ାଠାରୁ 1 କିଲୋମିଟର ଦୂରରେ ଥିବା ଅଙ୍ଗନୱାଡ଼ି କେନ୍ଦ୍ରକୁ ଶିଶୁମାନଙ୍କ ଯିବା ପାଇଁ ଅସମ୍ଭବ ହୋଇପଡ଼େ। ପିଲାମାନେ ସ୍କୁଲ ଯାଇପାରନ୍ତି ନାହିଁ। ଗର୍ଭବତୀ ମହିଳାଙ୍କ ପାଇଁ ବର୍ଷା ଦିନ ସମସ୍ୟା ସୃଷ୍ଟି କରିଥାଏ।
ମୋ ନାଁ ପୀତାମ୍ବର ବାଗ, ଗ୍ରାମ କେନ୍ଦୁମୁଣ୍ଡି, ପଡ଼ା ବାବେଜୁର। ଆମେ ଏଠାରେ ଦୀର୍ଘ 90 ବର୍ଷ ହେଲା ରହି ଆସୁଛୁ, ହେଲେ ରାସ୍ତାର କୌଣସି ସୁବିଧା ନାହିଁ। ଆମେ ବହୁତ ଅସୁବିଧାରେ ଅଛୁ। ଆମେ ଆପଣଙ୍କର ଜରିଆରେ ଜଣାଇବାକୁ ଚାହୁଁଛୁ ଯେ ଜିଲ୍ଲାପାଳଙ୍କୁ ଆମ ରାସ୍ତା ଅତି ଶୀଘ୍ର କାମ ହଉ। ମଝିରେ ଆମେ ପଲା ରହିକରି ବି ଅଭିଯୋଗ କରିଥିଲୁ, ସେଟା ବି କେହି ଶୁଣିଲେ ନାହିଁ। ଏଣୁ ଆପଣଙ୍କର ଜରିଆରେ ଆମେ ଅନୁରୋଧ କରୁଛୁ, ଏ କାମଟା ଶୀଘ୍ର ହଉ।
ଆକ୍ଚୁଆଲିରେ ସେଟା ସେମାନେ ମୁଇଁ ଯେନ୍ ଦିନ ସରପଞ୍ଚ ପୋଷ୍ଟକେ ଆସିନି ସେଦିନୁ କହି ଆସୁଛନ୍, ଆର୍ ମୁଇଁ ବି NRGSରେ ଦେଇ ଆସିଛେଁ। ଆଉ ସେ ଜିନିଷଟା ଆଜି ପର୍ଯ୍ୟନ୍ତ ଏପ୍ରୁଭ୍ ନେଇ ହେଇପାରିଲା। ପୁଣି ଏବେ ଯେନ୍ ବର୍ଷା ସିଜନ୍ରେ ଯେନ୍ NRGS କାମ ମାନେ ମାଗିଛନ୍ ଆମର PDDRD, ସେ ଜାଗାରେ ସେ ରାସ୍ତାକେ ଆମର କେନ୍ଦୁମୁଣ୍ଡି ଟୁ ବାବେଜୁର 10 ଲକ୍ଷ ଆଉ ବାବେଜୁର ଟୁ କେନାଲ ଛକକେ 8 ଲକ୍ଷ ଏଇଟା ଦିଆହେଇଛି। ଏପ୍ରୁଭ୍ ହେଲେ ଦଶହରା ପରେ କାମଟା ଷ୍ଟାର୍ଟ ହେଇପାରବା, ଏପ୍ରୁଭ୍ ହେବାର କଥା।
108 ଆମ୍ବୁଲାନ୍ସ ଆସିପାରେ ନାହିଁ। ଏଭଳି ସ୍ଥିତିରେ ଭାର ସାହାଯ୍ୟରେ ବୁହା ହୁଅନ୍ତି ଗର୍ଭବତୀ ଏବଂ ରୋଗୀମାନେ ବୋଲି ଗ୍ରାମବାସୀ କହିଛନ୍ତି।
ହଁ, ରୋଡ଼ ରାସ୍ତା ଅସୁବିଧା, କେନ୍ ଦୁଇ ଚକିଆ ଗୁଟେ ବି ଆସି ପାରୁଛେ ନାଇଁ, ଚାରି ଚକିଆ ଗୁଟେ ବି ଆସି ପାରୁଛେ ନାଇଁ। ବେମାର ସେମାର ପଡ଼ମୁ, କେନ୍ ଡେଲିଭରି ଲୋକମାନେ ବି ହେଇଥିବେ ବୋଲେ ଅସୁବିଧା ହଉଛେ, ଆସି ନାଇଁ ହଉଛେ। ବନେ 10 ନମ୍ବର କ୍ୟାମ୍ପକେ ଗଲେ ଯେ ସେ ଡେଲିଭରି କେସ୍କେ ବି କିଏ ଥିବା ଲୋକ ଥିବେ କି ନାଇଁ ଥିବେ, ସେ ତାକେ କେନ୍ତା କରି ବୁଇ କରି ନି ପାରବେ। ଆମର୍ କଥା ସରପଞ୍ଚ ମେମ୍ବର ସବୁ କିହେ ଆମର୍ କଥା ବୁଝି ନାଇଁ ପାରୁଛନ୍।
ଆମର୍ ବାବେଜୁର ଗାଁ ବହୁତ ଅସୁବିଧାନେ ଅଛୁଁ। ଆମର୍ ବୁଆ, ଆମର୍ ଅଜାର ଦିନ ଗଲା, ଆମର୍ ବୁଆର୍ ଦିନ ଗଲା, ଇ ଜାଗାନେ ବସପତ କରିକି ରହିଲେ। ଆମର୍ ଦିନ ହେନ୍ ସରି ଯାଉଛେ ନେ, ଆମେ ବି କାଲ୍କେ ମରି ଯାଉଛୁଁ ନେ। ଆଉ କେନ୍ ଦିନେ BDO ବି ଶୁଣଲା ନାଇଁ, MLA ଶୁଣଲା ନାଇଁ, କି ମନ୍ତ୍ରୀ ଶୁଣଲା ନାଇଁ, କି ମେମ୍ବର ଶୁଣଲା ନାଇଁ, କି ସରପଞ୍ଚ ଶୁଣଲା ନାଇଁ। ରୋଡ଼ ହୁରୁମ୍ ଉଠେଇଗଲା ପକେଇ ଦିଆ ଯେ ଆମେ ଚାଲମୁ ବୋଲିକରି ବାଟେ ଆମେ କହି ଦେଖୁଛୁଁ, ଆମର୍ କଥା କିଏ ନାଇଁ ଶୁଣଲେ। ଆମର୍ ଦିନ ସରି ଯାଉଛେ ନେ। ଆର୍ ଇ ଜାଗାନେ ଆମେ ଇଟା ମନୁଷ୍ୟ ବସପତ କଲୁଁ କି ଜଙ୍ଗଲର ଜୀବଜନ୍ତୁ ସେନେ ବସପତ କଲେ ଯେ ଆଜ୍ଞା କିଏ ନାଇଁ ଶୁଣଲେ।
ଅନ୍ୟପଟେ ରାସ୍ତା ନିର୍ମାଣ ପାଇଁ ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ ଏବଂ ଜିଲ୍ଲା ତଥା ସ୍ଥାନୀୟ ବିଧାୟକଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନଥିବା ଜଣାପଡ଼ିଛି। ତେବେ ଦୀର୍ଘଦିନ ଧରି ରାସ୍ତା ଖଣ୍ଡିଏ ପାଇଁ ସଂଘର୍ଷ କରୁଥିବା ଏହି ଗ୍ରାମବାସୀଙ୍କର ଦୁଃଖ ପ୍ରଶାସନ କେବେ ଶୁଣୁଛି, ତାହା ଦେଖିବାକୁ ବାକି ରହିଲା।
ଆମର ବାବିଜୁର ଗାଁନେ ଆଜ୍ଞା ରୋଡ଼ ରାସ୍ତାର ବହୁତ ଅସୁବିଧା ହଉଛେ। ଆର୍ ଡେଲିଭରି ମା ମାନକେ ଯଦି ଆମେ ଗାଡ଼ି ଡକାମୁ ବେଲେ ଗାଡ଼ି ଆସିକରି ବେଶ ମୁଡ଼ସାନେ ରହୁଛେ, ଆରୁ ଆମେ ଖଟଦୁଲା କରି କରି ବୋହି କରି ନଉଛୁ। ଆରୁ ଜର ବେମାର ହେଲେ ଆଜ୍ଞା ଆରୁ ଗାଡ଼ି ଡକାମୁ ବୋଲେ ଆମେ ନେଇ ଯାଇପାରୁ, ତମର ଗାଡ଼ି ତମର ଗାଁନେ ଗାଡ଼ି ଭାସୁଛେ ବୋଲିକରି କହୁଛନ୍। ଆମେ ଖଟଦୁଲା କରି କରି ନଉଛୁ, ଆରୁ ବହୁତ ଅସୁବିଧା ନା ଆମେ ରହୁଛୁ। ସରପଞ୍ଚକେ କହିଲେ ବି ସରପଞ୍ଚ ନେଇ ମାନିଲେ ଆମର୍ ଗାଁ ଭଲ ମନ୍ଦ, କି ମେମ୍ବରକେ କହିଲେ ବି ଆମର୍ ଗାଁର ଭଲ ମନ୍ଦ କିଛି ନେଇ ବୁଝୁଛତ ଆଜ୍ଞା। ଆରୁ ଆମର୍ ପିଲା ଛୁଆମାନକେ ବି ପାଠ ପଢ଼ିଯ ବୋଲିକରି କହେମୁ ବୋଲେ ସେ ଛୁଆମାନେ ରୋଡ଼କେ କଦରେ କରି ଆମେ କାଦ ଭିତରେ ନେଇ ଚାଲି ଯାଇପାରୁ ବୋଲିକରି ସେମାନେ ଅଧା ଦୂରକେ ଯାଉଛନ୍ ଆର୍ ଫିରି ଆସୁଛତ ଆଜ୍ଞା।
ହେଉଛି ଉମାକାନ୍ତ ବାଗ, ଆଉ ଆମ ଗାଁ ହେଉଛି କେନ୍ଦୁମୁଣ୍ଡି ବାବଜୁର, ଯେନ୍ଟା ଆମର ପଡ଼ା ଅଛି। ଆମକେ ମୋତେ 25 ବର୍ଷ ହେଇଗଲାନ ଆଜ୍ଞା, ଏଇ ରାସ୍ତାନ ମୁଇଁ ଚାଲି ଆସୁଛେଁ। କାଲ୍କେ ମୋର୍ ଛୁଆ ବି ଏଇ ରାସ୍ତାନ ଚାଲିଯିବା, ବହୁତ ଅସୁବିଧାର କଥା ହଉଛେ। ଆର୍ ଏଇ ଜୀବନରେ ଯଦି ବି ଆମେ କିଛି ଚାଲବାର୍ ଲାଗି ନେଇ ପାଉଛୁଁ ବୋଲେ ଆମେ ପଛେ ଆର୍ କାଣା ପାଇମୁ ଆଜ୍ଞା? ତ ଇନୁ ଆମେ MLA କେ, ଆମର ଯେତେ ସରକାରୀ କର୍ମଚାରୀ ଅଛନ୍, ଆମେ ବହୁତ କିଛି ଦରଖାସ୍ତ ବି ଦଉଛୁ, ଆମର କଥା କିଏ ବି ନେଇ ଶୁଣୁଛନ୍। ତ ଏଥିର୍ଲାଗି ଆମେ ବହୁତ ଦୁଃଖିତ ଅଛୁଁ।
କର୍ଲାମୁଣ୍ଡାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।